ହାଇ ହ୍ୟାଲୋ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ହଁ ଆଜ୍ଞା, ହଁ ଆଜ୍ଞା। ସାଙ୍ଗମାନେ, ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁରୀରେ ଗଳିକନ୍ଦି ବୁଲିଲା ପରେ ଆମେ ସ୍ୱର୍ଗଦ୍ୱାରକୁ ଯାଉଛୁ। ସ୍ୱର୍ଗଦ୍ୱାର ବୁଲିବ, ସ୍ୱର୍ଗଦ୍ୱାର ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ସାମ୍ନାରେ କ'ଣ ଅଛି ଆଉ ସ୍ୱର୍ଗଦ୍ୱାରରେ ଲୋକମାନଙ୍କର ଭିଡ଼। କଥାରେ ଅଛି, କାଳେ ପୁରୀ ଜଗନ୍ନାଥ ମନ୍ଦିରେ ସ୍ୱର୍ଗଦ୍ୱାରରେ ଶରୀର ଦାହ କଲେ ଯେଉଁ ପୁଣ୍ୟ ମିଳେ, ତାହା କେଉଁଠାରେ ମିଳେନି। ସେଥିପାଇଁ ଆପଣମାନେ ଆସନ୍ତୁ, ପୁରୀ ସ୍ୱର୍ଗଦ୍ୱାର ଅନୁଭବ କରନ୍ତୁ ଆଉ ପୁରୀ ସ୍ୱର୍ଗଦ୍ୱାରରେ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥିସହିତ ପବ୍ଲିକ ବହୁତ ଭିଡ଼ ରହିଛି ଏଠି, ପବ୍ଲିକ ଡିମାଣ୍ଡ ରହିଛି, ଲୋକମାନଙ୍କର ଆଗମନ ରହିଛି, ଲୋକମାନଙ୍କର ଶରୀର ଭିତରେ କ୍ରନ୍ଦନ ରହିଛି ଏବଂ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାର ଭାବ ରହିଛି। ଭାବରେ ଠାକୁର, କଳା ଠାକୁରର ଆଜ୍ଞା ରୁହେ ସ୍ୱର୍ଗଦ୍ୱାର ସୃଷ୍ଟି। ଏଠି ମଣିଷମାନେ ଆମ କିଛି ନୁହଁ, କାରଣ ଜୀବନ ହେଉଛି 2 ଦିନ। ଏଠି ମିଛ ମାୟା ସଂସାର, ଏଠି କେହି ନୁହଁ କାହାର। ଜଗା ଦର୍ଶନ କରିବା ସହିତ ଆମେ ସ୍ୱର୍ଗଦ୍ୱାର ଦର୍ଶନ କରୁଛୁ। ଦେଖନ୍ତୁ, ସ୍ୱର୍ଗଦ୍ୱାର ପରିସର କିଭଳି ଭାବରେ ରହିଅଛି, ବାଉଣ୍ଡ୍ରି କିଭଳି ଭାବରେ ରହିଅଛି ଆଉ ସ୍ୱର୍ଗଦ୍ୱାରରେ ସବୁ କିଛି ସମ୍ଭବ ରହିଅଛି, ଗାର୍ଡ଼େନ ରହିଅଛି। ନେକ୍ସଟ।